ନମସ୍କାର, ମୁଁ ଡାଇଟିସିଆନ୍ ନିହାରିକା ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ଡାଏଟ୍ ଡିଲାଇଟ୍ ୱିଥ୍ ନିହାରିକା। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ simple menu, simple weight loss menu, ଯେଉଁଟା ଆପଣ ଫଲୋ କଲେ ଘରେ ରହିକି ଟିକେ ଏକ୍ସରସାଇଜ୍ କରିକି ଆପଣ ଇଜିଲି ୱେଟ୍ ଲସ୍ କରିପାରିବେ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ସିମ୍ପଲ୍ ମେନ୍ୟୁ ଦେବି, ଯେଉଁ ମେନ୍ୟୁଟି ମୁଁ ମୋର କ୍ଲାଏଣ୍ଟମାନଙ୍କୁ ସଜେଷ୍ଟ କରିଥାଏ। ସବୁ ପର୍ସନଙ୍କର, ସବୁ ଇଣ୍ଡିଭିଜୁଆଲମାନଙ୍କର ହାଇଟ୍ ୱେଟ୍କୁ ନେଇକି ତାଙ୍କର BMI calculate ହେଇଥାଏ, height, weight and age wise। ତ ସେଇ ୱାଇଜ୍ ଆମେ ତାଙ୍କର ୱେଟ୍ ଗେନ୍ ହଉ କି ୱେଟ୍ ଲସ୍ ଡାଏଟ୍, ଆମେ ତାଙ୍କ ପାଇଁ ଗୋଟେ କଷ୍ଟମାଇଜ୍ ଡାଏଟ୍ ବନେଇଥାଉ। ବଟ୍ ଗୋଟେ ସିମ୍ପଲ୍ 1600 kilo calorie diet ଆପଣମାନେ ଯଦି ଫଲୋ କରିବେ, ତାହେଲେ ଆପଣଙ୍କର ୱେଟ୍ ଗୋଟେ ହେଲ୍ଦି ୱେରେ ବାଲାନ୍ସ ହେଇକି ରହିବ। ଆଣ୍ଡ ଆପଣ ଇଜିଲି ଯଦି 1600ରୁ 1200 kilo calorie follow କରୁଛନ୍ତି, ଯଦି ଆପଣଙ୍କର ଏକ୍ସେସ୍ ୱେଟ୍ ଅଛି, ଆପଣଙ୍କର BMI high ଅଛି, ତାହେଲେ ଆପଣଙ୍କର ୱେଟ୍ ରିଡକ୍ସନ୍ ହେଇପାରିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ଼, ଯେଉଁଥିରେ କି ମୁଁ ଆପଣମାନଙ୍କ ସହିତ ଗୋଟେ ମେନ୍ୟୁ ସେୟାର କରିବି ୱେଟ୍ ରିଡକ୍ସନ୍ର। ଘରେ ବସିକି ଆପଣ କିଛିଟା ଏକ୍ସରସାଇଜ୍ କରିକି ଏବଂ ମୋ ଡାଏଟ୍କୁ ଫଲୋ କରିକି ଆପଣ ୱେଟ୍ ରିଡକ୍ସନ୍ କରିପାରିବେ। କୌଣସି ସପ୍ଲିମେଣ୍ଟସ୍ କି ସପ୍ଲିମେଣ୍ଟ ପାଉଡ଼ର ନେବା କିଛି ବି ଦରକାର ନାହିଁ। ୱେଟ୍ ରିଡକ୍ସନ୍ ବହୁତ ସାରା ରିଜନ୍ ପାଇଁ ହେଇଥାଏ। ଯଦି ଆପଣଙ୍କୁ ଡାଇବେଟିସ୍ ହେଇଛି, ଆପଣଙ୍କୁ ହାଇପୋଥାଇରଏଡ଼ିଜିମ୍ କି ହାଇପୋଥାଇରଏଡ଼ିଜିମ୍ ରହୁଛି, ସେଥିରେ ୱେଟ୍ ଫ୍ଲକ୍ଚୁଏଟ୍ ହେଇଥାଏ। ଯଦି ଆପଣଙ୍କର କିଛି ଇଲନେସ୍ ରହୁଛି, ମେଣ୍ଟାଲ୍ ଡିସଅର୍ଡ଼ର ରହୁଛି, ଆପଣଙ୍କର ଖାଇବାରେ କନସେନ୍ଟ୍ରେସନ୍ ନାହିଁ, ଆପଣ ବିଞ୍ଜ ଇଟିଂ କରୁଛନ୍ତି, ତାହେଲେ ୱେଟ୍ ଲସ୍ ହେଇଥାଏ। ଆପଣ ଖାଇବାକୁ ବହୁତ ମାତ୍ରାରେ ନେଗ୍ଲେକ୍ଟ କରୁଛନ୍ତି ଆଣ୍ଡ ଖାଇବା ଯେଉଁ ଯେଉଁ କ୍ୱାଣ୍ଟିଟି, ଯେଉଁ ଯେଉଁ ଭାଇଟାମିନ୍ସ, ମିନେରାଲ୍ସ ଆଣ୍ଡ ନ୍ୟୁଟ୍ରିଏଣ୍ଟସ୍ ଆପଣଙ୍କ ବଡ଼ିକୁ ଦରକାର, ସେଇସବୁ ଯଦି ଆପଣ ଠିକ୍ ମାତ୍ରାରେ ନେଉନାହାନ୍ତି, ତାହେଲେ ଆପଣଙ୍କର ବୟସ ଏବଂ ଯେଉଁ ଓଜନ ଯେଉଁ ହିସାବରେ ବଢ଼ିବା କଥା କି କମିବା କଥା, ସେଇ ହିସାବରେ ରହିନଥାଏ। ତ ମୁଁ ଆପଣଙ୍କୁ ଗୋଟେ ସିମ୍ପଲ୍ ମେନ୍ୟୁ କହିବି, ଯେଉଁଟା ଆପଣ ଏଭ୍ରିଡେ ଯଦି ଫଲୋ କରିବେ, ତାହେଲେ ଆପଣଙ୍କର ୱେଟ୍ ରିଡକ୍ସନ୍ ହେବ ଆଣ୍ଡ ଆପଣଙ୍କର ୱେଟ୍ ଯାହା ବି ଅଛି, ଯଦି ଠିକ୍ ଅଛି ଆପଣଙ୍କର ଆଇଡ଼ିଆଲ୍ ବଡି ୱେଟ୍, ତାହେଲେ ସେତିକି ମେଣ୍ଟେନ୍ ହେଇକି ରହିବ। ସକାଳୁ ଉଠିଲା ପରେ ଆପଣ ବହୁତ ଜଣ ଥାଆନ୍ତି, ଏକ୍ସରସାଇଜ୍ କରିବାକୁ ଯାଇଥାନ୍ତି ଆଣ୍ଡ ଏକ୍ସରସାଇଜ୍ କରିବା ପୂର୍ବରୁ ସେମାନେ ଖାଲି ପେଟରେ ପଳେଇଥାନ୍ତି। ଆମେ ଭାବୁ ଯେତେବେଳେ ଆମେ ୱାର୍କଆଉଟ୍ କରୁ, ଆମେ କିଛି ଖାଇବା ନ ନେଇକି ୱାର୍କଆଉଟ୍ କରୁ ଆଣ୍ଡ ୱାର୍କଆଉଟ୍ କରିସାରିଲା ପରେ ଯେଉଁ ପୋଷ୍ଟ ୱାର୍କଆଉଟ୍ ରହୁଛି, ସେଇ ଟାଇମ୍ରେ ଆମେ ପ୍ରଚୁର ପରିମାଣରେ ଖାଇ ଦେଇଥାଉ। ବଟ୍ ସକାଳୁ ଉଠିକି ଯେଉଁମାନେ ବି ଏକ୍ସରସାଇଜ୍ କରୁଛନ୍ତି, ରାତିରେ ଖାଇସାରିଲା ପରେ ତାଙ୍କ ପେଟ ଖାଲି ଥାଏ, ସେମାନେ ଫାଷ୍ଟିଂରେ ଥାଆନ୍ତି। ତ ସକାଳୁ ଯେତେବେଳେ ଆପଣ ଉଠୁଛନ୍ତି, ଫାର୍ଷ୍ଟ ଅଫ୍ ଅଲ୍ କିଛିଟା ଜିନିଷ ଖାଇକି ଯଦି 1 ଟେବଲ୍ ସ୍ପୁନ୍ ଆପଣ ପିନଟ୍ ବଟର୍ ନେଇପାରିବେ। ଯେଉଁମାନେ ପିନଟ୍ ବଟର୍ ନେଇପାରୁନାହାନ୍ତି, ଗୋଟେ ସ୍ଲାଇସ୍ ବ୍ରେଡ଼୍ ନେଇପାରିବେ, ବ୍ରାଉନ୍ ବ୍ରେଡ଼୍ ଯଦି ନେଇପାରୁଛନ୍ତି। ଅଦରୱାଇଜ୍ ଗୋଟେ ରୁଟି ସହିତ କିଛି ଗୋଟେ ଖାଇକି କି ଦୁଇଟା ବିସ୍କିଟ୍ କି ତିନିଟା ବିସ୍କିଟ୍ ଖାଇକି ଆପଣ ୱାକ୍ କରିବାକୁ ଯାଆନ୍ତୁ କି କିଛି ଏକ୍ସରସାଇଜ୍ ଯଦି କରୁଛନ୍ତି, ଏକ୍ସରସାଇଜ୍ କରିବାକୁ ଯାଆନ୍ତୁ। ଏକ୍ସରସାଇଜ୍ କରିକି ଆସି ସାରିଲା ପରେ ଆପଣ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ଖାଆନ୍ତୁ। ହେଲ୍ଦି ବ୍ରେକଫାଷ୍ଟ ମାନେ ନୁହେଁ ଯେ ଆମେ ବାହାରେ ମିଳୁଥିବା ଅଏଲି ଫୁଡ଼୍ ଖାଇବା। ଯଦି ସେସବୁର ସୁବିଧା ନାହିଁ, ଆମେ ଫ୍ରୁଟ୍ସ ଖାଇପାରିବା। ଫ୍ରୁଟ୍ସରେ ଆପଣ ଆପଲ୍, ଅରେଞ୍ଜ, ମୌସମ୍ବି, ଗୁଆଭା ଆଣ୍ଡ ପପିତା ଖାଇପାରିବେ। ଏସବୁ ଜିନିଷ ଆପଣ ଗୋଟେ ବାଉଲ୍ ଫ୍ରୁଟ୍ସରେ ସାଲାଡ଼ କରିକି ନେଇପାରିବେ। ଆଣ୍ଡ ସେକେଣ୍ଡ ଥିଙ୍ଗ, ଓଟ୍ସ ନେଇପାରିବେ। ଓଟ୍ସରେ ଫାଇବର୍ ଅଛି ଆଣ୍ଡ ଓଟ୍ସ ଆପଣଙ୍କୁ ଥ୍ରୁ ଆଉଟ୍ the day ଫୁଲ୍ କରିକି ରଖିବ। ଓଟ୍ସ ପୋରେଜ୍ ନେଇପାରିବେ, ଓଟ୍ସ ସେକ୍ ନେଇପାରିବେ, ନହେଲେ ଆପଣ ସ୍ପ୍ରାଉଟ୍ ସାଲାଡ଼ ନେଇପାରିବେ ଆଣ୍ଡ ସ୍ପ୍ରାଉଟ୍କୁ ସିଝେଇକି ମଧ୍ୟ ନେଇପାରିବେ। ଅଦରୱାଇଜ୍ ଆପଣ ରାଗି, ଆମର ମାଣ୍ଡିଆ ଯାଉ କରିକି ମଧ୍ୟ ନେଇପାରିବେ। ଏତିକି ଜିନିଷ ବ୍ରେକଫାଷ୍ଟ ଟିକେ ଆମେ ସବୁବେଳେ କହୁ ବ୍ରେକଫାଷ୍ଟ ହେଭି ଖାଇବା ଦରକାର, ବଟ୍ ମୁଁ କହିବି ବ୍ରେକଫାଷ୍ଟ ଆପଣ ମିନିମମ୍ ଆମାଉଣ୍ଟର ଖାଆନ୍ତୁ, ବେଶୀ ଖାଆନ୍ତୁନି, because breakfast ପରେ ବି ଆପଣଙ୍କୁ ମିଡ୍ ମର୍ଣ୍ଣିଂ ବା ବ୍ରଞ୍ଚ, ସେଥିରେ ଆପଣଙ୍କୁ କିଛି ଖାଇବାର ଅଛି। ବହୁତ ଜଣ ବ୍ରେକଫାଷ୍ଟ ଖାଇଦେଇକି ଅଫିସ୍ ପଳାନ୍ତି, ଡିରେକ୍ଟଲି ଲଞ୍ଚ କରନ୍ତି ଆଉ ତାଙ୍କୁ କାମ ବ୍ୟସ୍ତତାରେ ତାଙ୍କୁ ଖାଇବା ପାଇଁ ସମୟ ମିଳେନି। ତ ମୁଁ ଆପଣଙ୍କୁ କିଛିଟା ଫୁଡ଼୍ କହିବି, ଯେଉଁଟା ଆପଣ ଅଫିସରେ ବସିକି ବି ଖାଇପାରିବେ। ଗୋଟେ ଆପଲ୍ ଆପଣ ନେଇପାରିବେ, ଗୋଟେ ଅରେଞ୍ଜ ନେଇପାରିବେ, ନହେଲେ ଗୋଟେ କାକୁଡ଼ି ନେଇପାରିବେ, ଗାଜରକୁ ବି ମଧ୍ୟ ଚୋବେଇକି ଖାଇପାରିବେ। ଅଦରୱାଇଜ୍ ଡାଇଜେଷ୍ଟିଭ୍ ବିସ୍କିଟ୍, ଯଦି ଆପଣ ଡାଇଜେଷ୍ଟିଭ୍ ବିସ୍କିଟ୍ କ୍ୟାରି କରିପାରିବେ, ନହେଲେ ଡ୍ରାଏ ଫ୍ରୁଟ୍ସ। ଯେଉଁମାନଙ୍କୁ ୱେଟ୍ ରିଡକ୍ସନ୍ କରିବାର ଅଛି, ସେମାନେ ଡ୍ରାଏ ଫ୍ରୁଟ୍ସରେ ଆଲମଣ୍ଡ ଆଉ ୱାଲନଟ୍ ଖାଇପାରିବେ। ଆଲମଣ୍ଡରୁ four numbers of almond and four numbers of walnut every day ଆପଣ କନଜ୍ୟୁମ୍ କରିପାରିବେ। Lunch is very special and very crucial. Lunch କେବେ ବି ସ୍କିପ୍ କରିବେନି। ଚେଷ୍ଟା କରିବେ ଗୋଟେ ଟାଇମ୍ ଟେବୁଲ୍ ମେଣ୍ଟେନ୍ କରିବା ପାଇଁ।
ମୁଁ ଯେତେ ଡାଏଟ୍ ଆଡ଼ଭାଇସ୍ କଲେ ବି ଆପଣଙ୍କୁ ଫର୍ଷ୍ଟ ଜିନିଷ ମନେ ରଖିବାକୁ ପଡ଼ିବ, ଆପଣଙ୍କୁ ଖାଇବା ଠିକ୍ ଟାଇମ୍ରେ ଖାଇବାର ଅଛି। ଠିକ୍ ଟାଇମ୍ରେ ଯଦି ନ ଖାଉଛନ୍ତି, ଆପଣଙ୍କର ବଡ଼ିର ଯେତେ ବି ବାଲାନ୍ସ, ଯେତେ ବି ଫଙ୍କସନ୍ ହେଉଛି, ସବୁ ଜିନିଷ ଏପଟ ସେପଟ ହେଇଯିବ। ତ ଲଞ୍ଚ ସବୁବେଳେ ଚେଷ୍ଟା କରିବେ ଠିକ୍ ସମୟରେ 1 to 2 PM କି ତା ପୂର୍ବରୁ ଯଦି ହେଉଛି, ଖାଇବା ପାଇଁ ଚେଷ୍ଟା କରନ୍ତୁ। ଲଞ୍ଚରେ ଗୋଟେ ରୁଟି କି ଦୁଇଟା ରୁଟି ନିଅନ୍ତୁ, because ଯେଉଁମାନେ ବି ୱେଟ୍ ରିଡକ୍ସନ୍ କରନ୍ତି, ସବୁବେଳେ ସେମାନେ କାର୍ବୋହାଇଡ୍ରେଟ୍କୁ ନୋ କହିଦିଅନ୍ତି। ବଟ୍ କାର୍ବୋହାଇଡ୍ରେଟ୍କୁ ନୋ କହିବା is very harmful for your body. ଆପଣଙ୍କୁ ଏନର୍ଜି ଦରକାର ପାଇଁ କାର୍ବସ୍ ଆପଣଙ୍କୁ ନିହାତି ଦରକାର। ରୁଟି ଖାଆନ୍ତୁ, ଗୋଟେ କି ଦୁଇ ନମ୍ବର ଅଫ୍ ରୁଟି ଖାଆନ୍ତୁ। ଏ ବିଗ୍ ବାଉଲ୍ ଅଫ୍ ଆପଣଙ୍କୁ ଯେଉଁ ବି କରି ହେଉଛି, ଯେଉଁ ବି ତରକାରୀ ଆପଣଙ୍କୁ ମିଳୁଛି, ତାକୁ ନିଅନ୍ତୁ। ତା ସହିତ ସାଲାଡ଼ ନିଅନ୍ତୁ, କର୍ଡ଼ ନିଅନ୍ତୁ। ଆଣ୍ଡ ଯେଉଁ ବି କରି, ନନଭେଜ୍ ଯଦି ହେଉଛି, ୱିକଲି ଆପଣ 3 ଦିନ ନନଭେଜ୍ ନିଅନ୍ତୁ। ଯଦି ଫିଶ୍ ନେଉଛନ୍ତି, ତାର ହେଡ଼୍ ଆଉ ଟେଲ୍କୁ ଆଭଏଡ଼ କରିବେ, because ସେଥିରେ ଫ୍ୟାଟ୍ ବେଶୀ ଥାଏ। ତ ମୁଣ୍ଡ ଆଉ ଲାଞ୍ଜ ଖାଇବେନି। ଆଣ୍ଡ ମଟନ୍, ପ୍ରନ୍ ଆଉ କ୍ରାବ୍ ମନ୍ଥଲି ୱାନ୍ସ ଖାଆନ୍ତୁ। ଲଞ୍ଚ ଖାଇସାରିଲା ପରେ ଆପଣ ଇଭିନିଂରେ ଆଉ ଥରେ ୱାର୍କଆଉଟ୍ କରନ୍ତୁ। ଯଦି ୱାକ୍ କରୁଛନ୍ତି, that is okay. Any kind of exercise, indoor ହଉ, ଆଉଟଡୋର୍ ହଉ, ଆପଣଙ୍କୁ ଯେଉଁଟା ବି ପସନ୍ଦ, ୱାର୍କଆଉଟ୍ କରିବାକୁ ଜମା ବି ଭୁଲିବେନି। ଆଣ୍ଡ ଇଭିନିଂରେ ଆପଣ ଗ୍ରୀନ୍ ଟି ନିଅନ୍ତୁ, otherwise one glass of warm water ନିଅନ୍ତୁ, ଅଦରୱାଇଜ୍ ସ୍ପ୍ରାଉଟ୍ସ ନେଇପାରିବେ, କର୍ନ ସାଲାଡ଼ ନେଇପାରିବେ, ଏଗ୍ ହ୍ୱାଇଟ୍ ନେଇପାରିବେ। These are easily available. ଏସବୁ ଜିନିଷ ଆପଣ ଘରେ ତିଆରି କରିକି ନେଇପାରିବେ। ଯଦି ବାହାରକୁ ବି ଯାଉଛନ୍ତି, ଏଇସବୁ ଜିନିଷ କ୍ୟାରି କରନ୍ତୁ। ନହେଲେ ବାହାରେ ଯେଉଁ ବି ସବୁ ଅପସନ୍ ଆପଣ ଦେଖୁଛନ୍ତି, ତା ଭିତରୁ ମୁଁ ଯେଉଁ ଜିନିଷ କହିଲି, ସେଇ ଅପସନ୍ଟିକୁ ପିକ୍ କରନ୍ତୁ ଏବଂ ତାକୁ ଖାଆନ୍ତୁ। ରାତିରେ ସବୁବେଳେ କମ୍ ଖାଇବେ। ଯେମିତି ମୁଁ ଆଗରୁ ବି କହିଛି, ରାତିରେ ସନସେଟ୍ ପରେ ଆପଣ ବହୁତ କମ୍ ଖାଇବା ଉଚିତ। ଆଣ୍ଡ ରାତିରେ ଆପଣ ଗୋଟେ ବାଉଲ୍ ଅଫ୍ ଡାଲ ଆଣ୍ଡ କିଛି ସାଲାଡ଼ ଖାଆନ୍ତୁ। ଯଦି ରୁଟି ଖାଇବାକୁ ଇଚ୍ଛା ଅଛି, ତାହେଲେ ଗୋଟେ ରୁଟି ଖାଆନ୍ତୁ, ଅଦରୱାଇଜ୍ ଡାଲି ନହେଲେ ସାଲାଡ଼, ନହେଲେ କରି, ନହେଲେ ସାଲାଡ଼। ଆଣ୍ଡ ଶୋଇବା ପୂର୍ବରୁ ମିଲ୍କ ପିଇବା କିଛି ବି ଦରକାର ନାହିଁ, କାହିଁକିନା ଆପଣଙ୍କୁ ୱେଟ୍ ଲସ୍ କରିବାର ଅଛି, ୱେଟ୍ ଗେନ୍ ନୁହଁ। ଏଇ ଡାଏଟ୍ଟି ମୁଁ ଆପଣମାନଙ୍କ ସହିତ ସେୟାର କଲି। It's very easy and କିଛିଟା ଜିନିଷ ଆପଣ ଷ୍ଟ୍ରିକ୍ଟଲି ଆଭଏଡ଼ କରିବେ। ଯେତେ ବି ମାଟି ତଳ ଜିନିଷ ଅଛି, all processed food and refined sugar, strictly ଆପଣ ଯଦି ୱାନ୍ ମନ୍ଥ ପାଇଁ ଡାଏଟ୍ ନେବା ପାଇଁ ଚାହୁଁଛନ୍ତି, ତାକୁ ଷ୍ଟ୍ରିକ୍ଟଲି ନୋ କୁହନ୍ତୁ। ଯେତେ ବି ସୁଗର ରିଚ୍ ଅଛି, ସଲ୍ଟ ରିଚ୍ ଡାଏଟ୍ ଅଛି, ସେସବୁ ଜିନିଷକୁ ଆପଣ, କ୍ୟାଫେନ୍ ହଉ କି ସ୍ମୋକିଂ ହଉ, ଡ୍ରିଙ୍କିଂ ହଉ, ଏସବୁ ଜିନିଷକୁ ସ୍ଲୋଲି ସ୍ଲୋଲି ଆପଣ ରିଡ୍ୟୁସ୍ କରନ୍ତୁ, ସୋ that ଆପଣ ନିଜେ ଆପଣଙ୍କ ୱେଟ୍ ରିଡକ୍ସନ୍ କେତେ ହେଉଛି। ଆଣ୍ଡ ଏଭ୍ରି 15 ଡେଜ୍ରେ ଆପଣଙ୍କର ୱେଟ୍ କୁ ଚେକ୍ କରନ୍ତୁ। ଏଭ୍ରି ଡେ ଚେକ୍ କରିବା କିଛି ଦରକାର ନାହିଁ, ଏଭ୍ରି 15 ଡେଜ୍ ଗ୍ୟାପ୍ ଦେଇକି। ମୁଁ ବି ମୋର କ୍ଲାଏଣ୍ଟସ୍ମାନଙ୍କୁ କୁହେ ଯେ ଏଭ୍ରି 15 ଡେଜ୍ରେ ଆପଣ ନିଜର ୱେଟ୍ ଚେକ୍ କରନ୍ତୁ, ସୋ that ଆପଣ ନିଜେ ଜାଣିପାରିବେ ଯେ ଆପଣଙ୍କର ଡାଏଟ୍ରେ କ'ଣ ଚେଞ୍ଜେସ୍ ଆସିଛି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ଯେତେବେଳେ ଆମେ ଗୋଟେ ନୂଆ ଡାଏଟ୍କୁ ଆଡାପ୍ଟ କରୁ, ନୂଆ ଡାଏଟ୍କୁ ନିଜକୁ ତା ଦେହରେ ଇନଭଲ୍ଭ କରାଉ, ଆମ ବଡ଼ିକୁ ଟିକେ ସମୟ ଦରକାର ସେ ଡାଏଟ୍ ସହିତ ଆକ୍ୱେଣ୍ଟେଡ଼ ହେବା ପାଇଁ। ତ କୌଣସି ଜିନିଷ ପାଇଁ ବ୍ୟସ୍ତ ହେବେନି, ଏଇ ଡାଏଟ୍କୁ ଫଲୋ କରନ୍ତୁ। ମୁଁ ଆପଣଙ୍କ ସହିତ ଗୋଟେ ସିମ୍ପଲ୍ ମେନ୍ୟୁଟେ ସେୟାର କରିଛି। ଆଉ ଯଦି ଆପଣ କଷ୍ଟମାଇଜ୍ ଡାଏଟ୍ ପ୍ଲାନ୍ କରିବା ପାଇଁ ନିଜ ପାଇଁ ଚାହୁଁଛନ୍ତି, ତାହେଲେ ମୋ ସହିତ ଆପଣ କନସଲ୍ଟ କରିପାରିବେ। ଆଶା କରୁଛି ମୋର ଆଜିର ଏପିସୋଡ଼ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋର ଭିଡ଼ିଓଜ୍ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଆଣ୍ଡ କମେଣ୍ଟ ବକ୍ସରେ ଆପଣ ମେନସନ୍ କରିବେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କ'ଣ ଦରକାର, କେଉଁ ଡାଏଟ୍ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି। Thank you.